ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ। ଜଗତସିଂହପୁର ଥାନା ଛକରେ ଯୁବ ଓ ଛାତ୍ର ବିଜେଡି ରାସ୍ତାରୋକ କରିଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିନଥିବାରୁ ପ୍ରତିବାଦ କରିଛନ୍ତି ସମର୍ଥକ। ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରିଥିଲେ ସମର୍ଥକ। ସେପଟେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଭୁବନେଶ୍ୱର ସ୍ଥିତ ଘର ଆଗରେ ବି ହୋହାଲ୍ଲା କରିଛନ୍ତି ଅମରେନ୍ଦ୍ରଙ୍କ ସମର୍ଥକ। 2014ରେ ପ୍ରଶାନ୍ତ ମୁଦୁଲି ବାଲିକୁଦା ଏରସମାରୁ ପ୍ରାର୍ଥୀ ହୋଇଥିଲେ। ହେଲେ ଏଥର ତାଙ୍କର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରାଯାଇ ଜଗତସିଂହପୁରରୁ ପ୍ରାର୍ଥୀ କରାଯାଇଛି।
ଜଗତସିଂହପୁର ସ୍ୱାଭିମାନ ନଷ୍ଟ ହୋଇଛି। ତେଣୁ ହେଉଛି ଆମେ ହେଉଛି ଦଳ ବଳ କିଛି ନ ଦେଖି ଆମେ ଜଗତସିଂହପୁର ମାଟି ପାଇଁ ଲଢ଼େଇ କରିବୁ, ଅମରେନ୍ଦ୍ର ପାଇଁ ଲଢ଼େଇ କରିବୁ। ବ୍ୟକ୍ତିଗତ ଭାବେ ମୁଁ କହିବା କଥା, ଆମେ ଆବଶ୍ୟକ ପଡ଼ିଲେ ହେଉଛି ଇଣ୍ଡିପେଣ୍ଡେଣ୍ଟ ହେଉଛି କଣ୍ଟେଷ୍ଟ କରିବୁ ବୋଲି ପ୍ରଶାନ୍ତ ମୁଦୁଲିକି ହେଉଛି ତୀବ୍ର ବିରୋଧ କରାଯିବ।
ଜଗତସିଂହପୁର ପାଇଁ ଜୀବନ ଦେଇଥିବା, ଜଗତସିଂହପୁରବାସୀଙ୍କ ପାଇଁ ଖଟିଥିବା ଲୋକ ଅମରେନ୍ଦ୍ର ଦାସ, ସମସ୍ତଙ୍କ ପାଇଁ ଯୁବ ନେତା। ଜଗତସିଂହପୁର ପାଇଁ ଗୋଟିଏ ଲୋକ, ସେ ହେଲା ଅମରେନ୍ଦ୍ର ଦାସ।
ବିଜେପୁର ନିର୍ବାଚନ ମଣ୍ଡଳୀର 50ରୁ ଅଧିକ ବିଜେପି ଓ କୋଶଳ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେପୁର ବିଧାୟିକା ରୀତା ସାହୁଙ୍କ ନେତୃତ୍ୱରେ କର୍ମୀମାନେ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଦଳ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I am glad that about 50 BJP and Koshal leaders of Bijepur Assembly constituency have joined the Biju Janata Dal today. I welcome them and their joining will strengthen the Biju Janata Dal.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ତାଙ୍କର ଭାବମୂର୍ତ୍ତିରେ ସମସ୍ତେ ଆମର ବିଜେପି ଆଉ କୋଶଳ କର୍ମୀମାନେ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର କନଷ୍ଟିଚୁଏନ୍ସିର ଆମର ଯେଉଁ ଅଛି ମୁଖ୍ୟ କାମ ଗୁଡ଼ିକ ସମସ୍ତ ସବୁ ପୂରଣ ହେବ, ସେ ଆଶାରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ welcome କରୁଛୁ।
ନବୀନ ନିବାସରେ ଟିକେଟ୍ ଲବି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୟ ନାୟକଙ୍କୁ ପୁନର୍ବାର ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି କର୍ପୋରେଟର। ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟରମାନେ ନବୀନ ନିବାସରେ ଦଳର ସୁପ୍ରିମୋଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି।
ଆମେ ସମସ୍ତ କର୍ପୋରେଟର ଭୁବନେଶ୍ୱର ମଧ୍ୟର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମେ ସମସ୍ତେ ବିଜେଡ଼ି ପାଇଁ ଅଛୁ ଏବଂ ବିଜୟ ମହାନ୍ତିଙ୍କ ପାଇଁ ଅଛୁ। ଆମେ ତାଙ୍କୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମର ପ୍ରିୟ ବିଧାୟକ ବିଜୟ ମହାନ୍ତିଙ୍କୁ ପୁଣି ଥରେ ତୃତୀୟ ଥର ପାଇଁ ଟିକଟ ଦିଅନ୍ତୁ।
ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ଓ 100 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବିଶାଖାପାଟଣାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯିବା ପରେ ସେଠାରୁ ସେ ରାଜଭବନ ଯିବେ। ରାଜଭବନରେ ସେ ସକାଳ 9:45 ପର୍ଯ୍ୟନ୍ତ ରହିବେ। ପରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବେ। ଅପରାହ୍ନ 5:30ରେ ବାୟୁସେନା ବିମାନରେ ଉପରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। କେଉଁ କେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାଙ୍କୁ କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗଦେବାର ସବୁ ପ୍ରସ୍ତୁତି କରାଯାଉଛି?
37।
ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଯୋଗ ଦେବେ ଉପରାଷ୍ଟ୍ରପତି। ତେବେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ, 100 ପୋଲିସ ଅଧିକାରୀ ନିୟୋଜିତ ରହିବେ। ବିଶାଖାପାଟଣାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଏବଂ ସକାଳ 8:20ରେ, ଯାହା ସୂଚନା ରହିଛି, ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବା ପରେ ସେଠାରୁ ସେ ରାଜଭବନ ଯିବେ। ରାଜଭବନରେ ମଧ୍ୟ ସକାଳ 9:45 ପର୍ଯ୍ୟନ୍ତ ସେଠାରେ ରହିବେ। ପରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗ ଦେବେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ ସିଧାସଳଖ ଆମ ସହିତ। ପ୍ରବୀର, ଜାଣିବା ପାଇଁ ଚାହିଁବୁ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି, 8ଟା 20 ମିନିଟ୍ ସମୟ ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଯାହା ଟାଇମ୍ ସିଡ୍ୟୁଲ୍ ଥିଲା, 8ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କଥା, କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କାରକେଡ଼ରେ ନିଆଯିବ, ରାଜଭବନ ନିଆଯିବ। ରାଜଭବନରେ କିଛି ସମୟ ସେ ସେଠି ବିଶ୍ରାମ ନେବେ ଏବଂ ପରବର୍ତ୍ତୀ ସମୟରେ ଯାହା ଟାଇମ୍ ସିଡ୍ୟୁଲ୍ ରହିଛି, ବର୍ତ୍ତମାନ ଯାହା ଟାଇମ୍ ସମୟ ରହିଛି, 9ଟା 55 ମିନିଟ୍ ସମୟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ 9ଟା 55 ମିନିଟ୍ ସମୟରୁ ପାଖାପାଖି 11ଟା ପର୍ଯ୍ୟନ୍ତ ସାଇ ପାଖାପାଖି ଘଣ୍ଟାଏ ମିନିଟ୍ ସେ ଘଣ୍ଟାଏ ସେଠି ସମୟ ବିତାଇବା ପରେ ସିଧାସଳଖ ଯିବେ ରେଲ ଭବନ, ଯେଉଁ ଅଡ଼ିଟୋରିୟମ୍ ରହିଛି ରେଲ ଭବନ ଯିବେ ଏବଂ ରେଲ ଭବନରୁ ପୁଣି ଥରେ ଯାହା ଟାଇମ୍ ସିଡ୍ୟୁଲ୍ ରହିଛି 12ଟା 45, ରେଲ ଭବନରୁ 11 12ଟା 30ରୁ ପାଖାପାଖି 12ଟା 45, 15 ମିନିଟ୍ କାଳ ରେଲ ଭବନ ରହିବା ପରେ ପୁଣି ଥରେ ରାଜଭବନ ଫେରିବେ। ତେଣୁ ଯାହା ସୂଚନା ରହିଛି କି ଯେଉଁ 8ଟା 20 ମିନିଟ୍ ସମୟ ଥିଲା, ତାର ଯଥେଷ୍ଟ ସମୟ ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚିବେ। ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଇଏ ହେଉଛି ପ୍ରଥମ ଗସ୍ତ ନୁହଁ, ପୂର୍ବରୁ ଦୁଇ ଦୁଇ ଥର ସେ ଓଡ଼ିଶା ଆସି ସାରିଛନ୍ତି ଏବଂ ଇଏ ହେଉଛି ତାଙ୍କର ତୃତୀୟ ସମୟ, ତୃତୀୟ ଥର ସେ ଆସିବେ। ତେଣୁ ଯାହା ରହିଛି, ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରି ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ରେଲ ଭବନ ସବୁଠି ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଲା ଯେଉଁ
ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆଜି ଭୁବନେଶ୍ୱରରେ, ସେ ନେଇ ସେ ଯୋଗଦାନ ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ସମୟ ସରିଛି ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।